କନ୍ଧମାଳରୁ ଏମ୍ପି ଲଢ଼ିବେ ସିଦ୍ଧାନ୍ତ, ସେପଟେ କଟକରୁ ଅନୁଭବ ପାଇବେ ଟିକେଟ୍। କିଛି ଏମିତି ରହିଛି ବିଜେପିର ମାଷ୍ଟର ପ୍ଲାନ୍। ଭୋଟ ବିଗୁଲ ବାଜିବା ପରେ ବଦଳୁଛି ସମୀକରଣ। ପ୍ରତିଦିନ ହେଉଛି ଦଳ ଡିଆଁ ପର୍ବ। ଏବେ ଏହି ତାଲିକାରେ ଯୋଡ଼ି ହେଉଛି ଗୋଟିଏ ପରେ ଗୋଟିଏ ନାଁ। ସେ ହେଲେ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁଭବ ମହାନ୍ତି। ସିଦ୍ଧାନ୍ତ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଅନ୍ୟ ଦିଗରେ ବିଜେଡିରୁ ଇସ୍ତଫା ଦେଇଛନ୍ତି ଅନୁଭବ। ସେ ମଧ୍ୟ ପଦ୍ମ ଧରିବେ ବୋଲି ଚର୍ଚ୍ଚା ହେଉଛି। ତେବେ ଉଭୟଙ୍କୁ ଦଳ କନ୍ଧମାଳ ଏବଂ କଟକରୁ ଟିକେଟ୍ ଦେଇପାରେ ବୋଲି ଜୋରଦାର ଚର୍ଚ୍ଚା। ରାଜ୍ୟ ଚଳଚ୍ଚିତ୍ର ଜଗତରେ ପ୍ରମୁଖ ଚେହେରା ସିଦ୍ଧାନ୍ତ ମହାପାତ୍ର। 90 ଦଶକରୁ ଆଜି ଯାଏଁ ଅଲିଉଡରେ ରହିଛି ତାଙ୍କର ଦବଦବା। କେବଳ ସେ ଅଭିନେତା ନୁହେଁ, ରାଜ୍ୟ ରାଜନୀତିରେ ବି ସେ ପୁରୁଣା ଖେଳାଳି। ପୂର୍ବରୁ ଦୁଇଥର ସାଂସଦ ହୋଇଛନ୍ତି ସିଦ୍ଧାନ୍ତ। ହେଲେ 2019ରେ ତାଙ୍କୁ ମିଳିନଥିଲା ଟିକେଟ୍, ଯାହାକୁ ନେଇ ଦେଖାଯାଇଥିଲା ଅନେକ ବିବାଦ। ତେବେ 2009ରେ ସେ ଧରିଥିଲେ ଶଙ୍ଖ। ନବୀନ ନିବାସକୁ ଯାଇଥିଲେ। ସେଠାରେ ତାଙ୍କୁ ଦଳରେ ସ୍ୱାଗତ କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ଆରମ୍ଭ ହୋଇଥିଲା ସିଦ୍ଧାନ୍ତଙ୍କ ପଲିଟିକାଲ କ୍ୟାରିୟର। ଦଳରେ ମିଶୁ ମିଶୁ ମିଳିଥିଲା ବ୍ରହ୍ମପୁର ସାଂସଦ ଟିକେଟ୍। ତେବେ ବାଜି ମାରି ନେଇଥିଲେ ସିଦ୍ଧାନ୍ତ। କଂଗ୍ରେସର ପାୱାରଫୁଲ ନେତାଙ୍କୁ ହରାଇଥିଲେ। 2014ରେ ମଧ୍ୟ ତାଙ୍କୁ ରିପିଟ୍ କରିଥିଲେ ନବୀନ। ସେମ୍ ଆସନରୁ ଦେଇଥିଲେ ଟିକେଟ୍। ସେଥର ମଧ୍ୟ ବାଜି ମାରିଥିଲେ ମୁନ୍ନା ଭାଇ। ଲକ୍ଷେ ପାଖାପାଖି ଭୋଟରେ ସେ ଜିତିଥିଲେ। ଆଉ ରାଜ୍ୟ ରାଜନୀତିରେ ବଢ଼ିଥିଲା ତାଙ୍କର ଦବଦବା। ଦଳ ପାଇଁ ସେ ସାବ୍ୟସ୍ତ ହୋଇଥିଲେ ଆସେଟ୍, କାରଣ ତାଙ୍କ ରୋଡ୍ ଶୋରେ ସାମିଲ ହେଉଥିଲେ ଫ୍ୟାନ୍ ଏବଂ ଫଲୋଅର୍ସ। ଦଳ ପାଇଁ ଷ୍ଟାର ପ୍ରଚାରକ ଭୂମିକା ମଧ୍ୟ ତୁଲାଉଥିଲେ। ହେଲେ 2019ରେ ବିଗିଡ଼ି ଯାଇଥିଲା ଗଣିତ। ଏଥର କିନ୍ତୁ ଟିକେଟ୍ ଦେଇନଥିଲା ପାର୍ଟି। ଫଳରେ ସେ ବିଜେପିରେ ସାମିଲ ହୋଇଛନ୍ତି। ତାଙ୍କୁ ବିଜେପି କନ୍ଧମାଳରୁ ଟିକେଟ୍ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଅନୁଭବଙ୍କ ପଲିଟିକାଲ କ୍ୟାରିୟରକୁ ନଜର ପକାଇଲେ, 2019 ବିଧାନସଭା ନିର୍ବାଚନରେ କେନ୍ଦ୍ରାପଡ଼ା ଆସନରୁ ଲଢ଼ିଥିଲେ ଅନୁଭବ। ତାଙ୍କ ବିରୋଧରେ ବିଜେପି ପ୍ରାର୍ଥୀ ହୋଇଥିଲେ ବୈଜୟନ୍ତ ପଣ୍ଡା। ତେବେ ନିର୍ବାଚନର ଫଳାଫଳ ସମସ୍ତଙ୍କୁ ଚକିତ କରିଥିଲା, କାରଣ ବହୁ ଭୋଟ ବ୍ୟବଧାନରେ ଜିତିଥିଲେ ଅନୁଭବ। ହାରିଯାଇଥିଲେ ହେଭିୱେଟ୍ ବୈଜୟନ୍ତ ପଣ୍ଡା। ଏବେ ସେ ବିଜୁ ଜନତା ଦଳରୁ ଗୋଷ୍ଠୀ ଛଡ଼ା ହୋଇ ଇସ୍ତଫା ଦେଇଛନ୍ତି। ଏମିତି ବି ଅନୁଭବଙ୍କୁ କଟକରେ ରହିଛି ଭଲ କ୍ରେଜ୍। ତାଙ୍କର ନିଜସ୍ୱ କର୍ମୀ ରହିଛନ୍ତି। ଭଲ ଦବଦବା ବି ରହିଛି ଅନୁଭବଙ୍କର। ତେଣୁ ତାଙ୍କୁ ବିଜେପି ଦଳରେ ମିଶାଇଲେ ଫାଇଦାରେ ରହିବେ ଦଳ। ଏବେ କେନ୍ଦ୍ରାପଡ଼ାରୁ ସାଂସଦ ଅଛନ୍ତି ଅନୁଭବ। ବିଜେପିରେ ମିଶିଲେ ଏଥର ତାଙ୍କୁ କଟକରୁ ଟିକେଟ୍ ମିଳିପାରେ। ସେ କଟକରୁ ଲଢ଼ିପାରନ୍ତି ଲୋକସଭା ନିର୍ବାଚନ, କାରଣ କଟକ ଏବଂ କନ୍ଧମାଳର ଦଳ କାହାକୁ ପ୍ରାର୍ଥୀ କରିନି। ତେବେ ଦେଖିବାକୁ ବାକି ରହିଲା କାହାକୁ ଟିକେଟ୍ ଦେଉଛି ବିଜେପି। Bureau report, Kalinga Today Live.